So hey guys, welcome back to my channel and ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଆଉ ଏକ ନୂଆ ବ୍ଲଗ୍ରେ। I Hope ଆପଣମାନେ ବହୁତ ଭଲ ଅଛନ୍ତି। ତ ଗାଇଜ, ଏଠି ଦେଖିପାରୁଥିବେ, ରଶ୍ମି ପୁରା ସବୁ ଝୁଣ୍ଟି ଫୁଣ୍ଟି କରିକି ପୁରା ଛଇଲାଟ କରିଦେବେ ହେଲା। ଏବେ ତାଙ୍କର ଚାଲିଛି ସଂସ୍ଥା ଝୁଣ୍ଟି କାମ, ପୁରା ଗୋବର ଫୋବର ଲିପିକି ଝୁଣ୍ଟି ଫୁଣ୍ଟି ପକାଇବା ଆରମ୍ଭ କରିଦେଇଛନ୍ତି ଆଉ। So hey guys, welcome back to my channel and ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଆଉ ଏକ ନୂଆ ବ୍ଲଗ୍ରେ। I Hope ଆପଣମାନେ ବହୁତ ଭଲ ଅଛନ୍ତି ଆଣ୍ଡ ଆଶା କରୁଛି ଆପଣମାନେ ଭଲ ଥାଆନ୍ତୁ। ଆଣ୍ଡ ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆଜି ଆମେ ଆରମ୍ଭ କରିବା, ଯେହେତୁ ବହୁତ ଦିନ ପରେ ମୁଁ ଆଜି ମାନେ ଭିଡ଼ିଓସ୍ କରୁଛି, ଠିକ୍ ଅଛି। ଟାଇମଲି ଭିଡ଼ିଓ ଛାଡ଼ି ପାରୁନି, କାମ ବ୍ୟସ୍ତରେ ମୁଁ ଆଉ ରହିଯାଉଛି, ଆଉ ବ୍ଲଗ୍ ମାନେ ଭିଡ଼ିଓ ଗୁଡ଼ା ରହୁଛି, ବଟ୍ ଏଡ଼ିଟିଂ ପାଇଁ ସମୟ ହେଉନି। ସୋ ଚାଲନ୍ତୁ, ଆଜିକା ବ୍ଲଗ୍ଟା ଷ୍ଟାର୍ଟ କରିବା। ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଦିଆଯାଇଥିବା ବେଲ୍ ଆଇକନ୍ ଦବାଇଦେଲେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଆପଣଙ୍କ ପାଇଁ ସବୁ ପହଞ୍ଚିବ। ସୋ ଗାଇଜ, ଦେଖିପାରୁଥିବେ ସମସ୍ତେ ଇଏ ସକାଳୁ ଉଠିକି ସବୁ କାମ ଦାମ ସାରିକି ପୂଜା ପାଠ ସବୁ କରିବେ ବୋଲି ରେଡ଼ି ହେଇଗଲେଣି ହେଲା। ଗାଧା ପାଧା ସରିଲାଣି?
ନା, ଗାଧେଇନି।
ହଉ, ଗାଧା ସରିଲା। ହଁ, ଲାଗୁଛି ବାସୁଛୁ ଆଉ ହେଲା।
ସେଟା କାଇଁ ରଖୁଛୁ ଫୁଲଟା?
କୋଉଟା ସେଟା ଥିଲା ଆଉ। ତ ଦେଖିପାରୁଥିବେ, ବର୍ତ୍ତମାନ ସେ ଫ୍ରେଶ୍ ଫ୍ରାସ୍ ହେଇକି ସେ ବର୍ତ୍ତମାନ ପୂଜା ପୂଜି ସବୁ କରିବେ ଆଣ୍ଡ ମୁଁ ଯାଉଛି କାମ ଟିକେ କରିଦିଏ। ଏଠି ଦେଖିପାରୁଥିବେ, ଗୁଡ଼ାଏ ଆମର କାଠ ଫାଠ ସବୁ ପଡ଼ିକି ରହିଛି, ଯେହେତୁ ଏଗୁଡ଼ାକ ସବୁ ଶୁଖା ହେଇଥିଲା, କିନ୍ତୁ ବଟ୍ ପ୍ରପରଲି ଶୁଖିନି, କାହିଁକିନା ଏଗୁଡ଼ାକ ସବୁ ପାଗ ଯେହେତୁ ଖରାପ ଆମର ହେଲା, ମେଘୁଆ ମେଘୁଆ ପାଗ କରୁଛି, ମେଘ ବର୍ଷା ବର୍ଷା ଦେଉଛି। ଏଗୁଡ଼ାକ ସବୁ ଶୁଖା ହେଇଛି। ସେଠି କିଛି ମାଲ ଅଛି, ସେଠି ଡବାରେ କିଛି ମାଲ ଅଛି, ବହୁତ ହାଇଟ୍ରେ ସେପଟେ କିଛି ମାଲ, ସେପଟେ ବି ମାଲ ଅଛି ହେଲା। ଗୁଡ଼ାଏ କାଠ ସବୁ ପଡ଼ିକି ରହିଛି, ଶୁଖିନି ଗୋଟେ ମାଲ, ଟେନସନ୍ ଲାଗୁଛି ହେଲା। କିଛି ମାଲ ଏଠି ପ୍ୟାକିଂ ପାର୍ସଲ ହେଇଛି, ଦେଖୁଥିବେ ହେଲା। ଏଗୁଡ଼ାକ ସବୁ ପ୍ୟାକେଜିଂ ହେଇଚିନି, ଆହୁରି ବହୁତ ଜିନିଷ ପ୍ୟାକେଜିଂ ହେବାର ଅଛି। ଏଗୁଡ଼ାକ ତ ଅଲରେଡ଼ି ହେଇଛି, କିଛି ଦୁଇଟା ବସ୍ତା ହେଇଛି। ବାକି ହେଲା ଏଗୁଡ଼ାକ ପ୍ରପରଲି ଶୁଖିଲା ପରେ ଏଗୁଡ଼ାକ ତାପରେ ଟିକେ ପ୍ୟାକେଜିଂ ହେବ। ଆଉ ତାପରେ ଏଇନା ବି ଯିବା ଆମେ ଟିକେ ମାଲ ବାହାର କରିବା। ଏଗୁଡ଼ାକ ସବୁ ଗୋଟେ ଜାଗା ରଖିଦେଲେ ନେକ୍ସଟ ଯେତେବେଳେ ଖରା ଦେବ, ସେତେବେଳେ ଏଗୁଡ଼ାକ ସବୁ ମାନେ ଯେତିକି ସବୁ ମାଲ ଅଛି ସବୁ ଶୁଖାଯିବ ଆଉଥରେ ପୁଣି ହେଲା। ଖରାରେ ଖରା ଦେଲେ ସିନା ଶୁଖିବ, ଖରା ତ ଦେଇନି, ଖରା ଦେଲେ ଯାଇକି ଶୁଖାଯିବ। ଏଗୁଡ଼ା ସବୁ ଶୁଖେ, ଏଗୁଡ଼ା ସବୁ ଇଏ କରିଦେ, ଗୋଟେ ଜାଗା କରିଦେ। ନାଇଁ ନାଇଁ, ଆସିନି, ଖରା ଆସିନି। ଏ ସବୁ ଗୋଟେ ଜାଗା କରିଦେ, ଗୋଟେ ଜାଗା କରିଦେଇକି ରଖିଦେ ସେଗୁଡ଼ା। ଆଉ ଏଗୁଡ଼ା ସବୁ ଶୁଖାଯିବ ହେଲା, ବୁଝିଲୁ ନା? ସବୁଗୁଡ଼ା ଶୁଖାଯିବ। ହଁ।
ଡାଇନିଂ ଟେବୁଲଟା ତଳେ ଅଛି ଗୋଟେ ଏମିତି
କ'ଣଟା?
ଏମିତି ଥାଳିଟା ତ ଥାଳି।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଥିବେ ଆମ କାମ ଆରମ୍ଭ ହେବ। ଏ ସବୁ ସାଇଜ୍ ହେଲାଣି, ପୂଜା ଫୂଜା ସବୁ ହେଲାଣି, ରଶ୍ମିତା ପୂଜା କରିକି କହୁଛନ୍ତି। ଦେନ୍ ଏଠି ବର୍ତ୍ତମାନ କାମ ଆରମ୍ଭ ହେଇଯିବ। ଓକେ, କାମ ଆରମ୍ଭ କରିବା ବର୍ତ୍ତମାନ। ଦେନ୍ କାମ ସରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ହେଲା, ଆଜି ଆମେ କେତେ କ'ଣ ମାଲ ବାହାର କରୁଛୁ। ଓକେ, ଆଉ ତା ବାଦ ବି ଆଜି ବହୁତ ଲେଟ୍ ହେଇଗଲାଣି କାମ କରିବାରେ, କାହିଁକିନା ଅଲରେଡ଼ି 9ଟା ଉପରେ ହେଲାଣି। ଆଜି ମୁଁ ଉଠିବା ଲେଟ୍ କଲି, ତ ଯେହେତୁ ଟିକେ ଉଠିବା ଲେଟ୍ ହେଉଛି ସକାଳ ଟାଇମ୍ଟା, ତ ବହୁତ ଲେଟ୍ ହେଇଗଲା ଆଜି। କେବେ ଲେଟ୍ ହେଉନି, ଆଜି ହିଁ ଲେଟ୍ ହେଇଗଲା। ତ ସେଥିପାଇଁ ବର୍ତ୍ତମାନ ଲେଟ୍ ହଉ ପଛେ ବି କାମ ଆରମ୍ଭ କରିତେ ପଡ଼ିବ। ଦେଖିବା ଆଜି କେତେ ମାଲ ବାହାର କରିବା। ଆଜି ତ ମାନେ ଲାଗୁ ବି ନାହିଁ ଏତିକି ମାଲ ବାହାର କରିପାରିବା, କିନ୍ତୁ ବଟ୍ ଖରା ଦେଲା ହିଁ, ହୁଏତ ଆଜି ମାଲ ଗୁଡ଼ା ଶୁଖିଯାଇପାରେ। ନହେଲେ ଦେନ୍ ଜଗିବା ପାଇଁ ପଡ଼ିବ, 2-3 ଦିନ ଜଗିବାକୁ ପଡ଼ିବ ଖରା ଆସିବା ପାଇଁ। ତ ଚାଲନ୍ତୁ କାମ ଆରମ୍ଭ କରିଦେବା। ଆଉ ଟିକେ ହାଲକା ହାଲକା ଝଡ଼ାଝଡ଼ି କରିଲେ ସବୁ ଦେଖିପାରୁଥିବେ, ପଛରେ ଟିକେ ଝଡ଼ାଝଡ଼ି ଦରକାର ହେବ। ଦେନ୍ କରିସାରିଲା ପରେ ଦେନ୍ ଆରମ୍ଭ କରିଦେବା କାମ।
ଦେଖନ୍ତୁ ତ, ମୁଁ କିଛି ସବୁଦିନ ଏଇଭଳିଆ କିଛି କାମ କରେ, ଦେଖିପାରୁଥିବେ। ଆଉ ମାଲ ବି ବାହାରୁଛି, ଆହୁରି ମାଲ କିଛି ମାଲ ଉପରେ ଶୁଖା ହେଇଛି। ଆଉ ବର୍ତ୍ତମାନ ମେସିନ୍ ତ ଚାଲିଛି, ଯେପର୍ଯ୍ୟନ୍ତ ମାଲ ନ ସରିବ ସେପର୍ଯ୍ୟନ୍ତ ମୋତେ ଏଠି ବସିକି ରହିବା ପାଇଁ ପଡ଼ିବ, କାହିଁକିନା ଏ ମାଲ ଗୁଡ଼ାକ ବାହାରିଲା ପରେ ଦେନ୍ ତାପରେ ଏଗୁଡ଼ାକ ନେଇକି ଶୁଖେଇବି। ଆଉ ମେସିନ୍ ବି ଚାଲିଛି, ଏ ଦେଖିପାରୁଥିବେ, ସେ ମାଲ ଗୁଡ଼ାକ ଚାଲିଛି, ବାହାରେ ଚାଲିଛି। ଆଉ ମାଲ ସରିଲେ ଦେଖିବା, ଆଉ ପୁଣି ଯିବା ଉପରକୁ। ଆଉ ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ମୁଁ ଉପରକୁ ଆସିଲି। ଦେଖନ୍ତୁ, ଏଠି ମାଲ ସବୁ ଅଲରେଡ଼ି ଶୁଖା ହେଇଛି।
ଆଉ ଏଇଟା ସବୁ ଟ୍ରେ ମାଲ ଗୁଡ଼ାକ। ଏଠି ପାଖାପାଖି 4 କେଜି 5 କେଜି ମାଲ ରହିଛି। ଆଣ୍ଡ ଏଗୁଡ଼ାକ ସବୁ ମାଲ ପାଖାପାଖି ଟୋଟାଲ୍ କଲେ 20-25 କେଜି ଭଳିଆ ହେଇଯିବ ମାଲ ଆଜି ହେଇଯିବ, ବାହାରି ଯାଇଛି। ତ ଦେଖିବା କ'ଣ ହେଉଛି ଆଗକୁ।
ସୋ ଗାଇସ୍, ଦେଖିପାରୁଥିବ, ବର୍ତ୍ତମାନ ଆମର ମାଲ ସବୁ ଶୁଖିକି ପଳେଇ ଆସିଛି ହେଲା। ଏଠି ଡଲାରେ ବି ଅଛି, ବ୍ୟାଗରେ ବି ଅଛି, ଏଇଟା ଗୋଟେ ବଡ଼ ପେଟିରେ ବି ଅଛି ହେଲା। ଆଉ ଏଗୁଡ଼ାକରେ ଆହୁରି ଉପରେ ମାଲ ଶୁଖିଛି। ଓକେ, ତ ଦେଖୁଥିବେ, ଏତିକି ମାଲ ଅଲରେଡ଼ି ଶୁଖିଯାଇଛି, ଏତିକି ମାଲ ହିଁ ବର୍ତ୍ତମାନ ତଳକୁ ପଳେଇ ଆସିଛି। ଏଗୁଡ଼ାକ ପରେ ପ୍ୟାକିଂ କରିବା ବ୍ୟବସ୍ଥା କରିବା। ଆଣ୍ଡ ବର୍ତ୍ତମାନ ଟିକେ ଯିବା, ଭୋକ ବି ଲାଗିଲାଣି, ତ ଭୋକ ଲାଗିଲାଣି, ତ ଆମେ ଯାଇକି ଖାଇ ଦେଇକି ପଳେଇ ଆସିବା। ଦେଖିବା, ଚାଲ ତଳକୁ ଯିବା, ରଶ୍ମୀ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଦେଖୁଥିବେ, ଜାଗା ପୁରା ପରିଷ୍କାର ପରିଚ୍ଛନ୍ନ କରିଦିଆଗଲା ପୁଣି ଆଉଥରେ, ପୁଣି କାଲିକା ପାଇଁ ହେଲା। ସବୁ ଯାହା ଯେମିତି ସବୁ ଯୋଉଠି ଥିଲା ସବୁ ରଖିଦିଆହେଇଛି। ସବୁ ଖାଇସାରିଲେଣି? ଦେଖୁଥିବେ, ବର୍ତ୍ତମାନ ସେ
ବାସ୍।
କେବେ?
ଏମିତି କର, ଭିଡ ହବ ତୋର।
କ'ଣ କ'ଣ ହେଲା କ'ଣ?
ନାଲି ମାଟି ମାରୁଥିଲା।
ନାଲି ମାଟି। ତ ଦେଖୁଥିବେ, ବର୍ତ୍ତମାନ ରଶ୍ମି ସେ ଝଡ଼ାଝଡ଼ି କରୁଛନ୍ତି ସବୁ। ଆଉ କ'ଣ ହେଲା?
ଆସିଥିଲା। ନାଲି ମାଟି ମୋ।
ନାଲି ମାଟି, ନାଲି ମାଟି କୋଉଠି ଆସିବ?
ମାର୍କେଟରେ ଦେଖି ଆଣିବା।
ନାଲି ମାଟି ବା ଆସିବ ପରା।
ତୋର କି ଦରକାର କି କଣ?
କଣ କଥା ହେଲା?
ଆଣ, ନେଇ ଆଜା, ମୁଇଁ ଖାଇବି।
କିସ କହୁଛ ଏଠି? ଅଛି କ'ଣ କହୁଛୁ ଭାଇ? ଏଟା କ'ଣ କହୁଛ ଏଟା?
ଆଁ?
କ'ଣ କହୁଛ ଏଟା?
ନାଲି ମାଟି।
ନାଲି ମାଟି, ନାଲି ମାଟି କ'ଣ କରିବ? ନିପିବ? ବାସ୍ ହେଲା। ଆଉ ବାସ୍ ବାସ୍, ଏଇଠି ନା ଅଧା ପତଳା ହେଇଯିବ ଆଜି ଆଗକୁ।
ଝାଳ ମାନେ ଓଦା ହବ।
ହୁଁ।
ମାର୍କେଟ ଟିକେ ପଳେଇ ଆସିଲୁ, ସେ ଭିତରେ ଟିକେ ପୂଜା ଜିନିଷ ନେବା ପାଇଁ। ପୂଜା ଜିନିଷ କିଣା କିଣି ସରିଲା ପରେ ବର୍ତ୍ତମାନ ଟିକେ ଫୁଲ ଫୁଲ କିଣା ପାଇଁ ଚାଲିଥିଲା। ଆଉ ତ ଏଠି ବର୍ତ୍ତମାନ ରୋଡ଼ ସାଇଡ଼୍ରେ ହିଁ ଆମର ଏଠି ଫୁଲ ଫୁଲ ଟିକେ ବସିଥିଲା, ତ ଟିକେ ଠିଆ ହେଇଛୁ, ଦେନ୍ ଘରକୁ ଚାଲିବୁ। ଆଉ ଫେରିବା ସମୟ ଦେଖିଲା ବେଳକୁ କାଇ ପଡ଼ିଆରେ ଗୋଟେ ଇଭେଣ୍ଟ ଚାଲିଥିଲା, ଯେଉଁଟାକି ମୁଁ ଟିକେ ସମୟ ଠିଆ ପଡ଼ିଲି। ଆରମ୍ଭ ତ ହେଇନି, ମୁଁ ବେଶୀ ସମୟ ରହି ବି ପାରିବିନି। ସୋ ଟିକେ ଏଇ ଦେଖନ୍ତୁ, ବର୍ତ୍ତମାନ ଲୋକ ଧୀରେ ଧୀରେ ଭିଡ଼ ମାନେ ହେବା ଆରମ୍ଭ ହେଲେଣି। ଆଉ ବହୁତ ବଢ଼ିଆ ଡେକୋରେଟ୍ ହେଇଛି, ଆଉ ସେପଟେ ଭିଡ଼ିଓ ଫିଡ଼ିଓ ବି କରୁଛନ୍ତି ଲୋକ। ଆଉ ଦେଖୁଥିବେ, ବହୁତ ଲୋକ ଆସୁଛନ୍ତି। ଆଉ ମୁଁ ତ ପଳେଇବି, ଠିକ୍ ଅଛି।
ଗାଇଜ୍, ବର୍ତ୍ତମାନ ମୁଁ ଖାଇ ଖୁଆ ସାରିଲିଣି। ଖାଇ ଖୁଆ ସାରିକି ଦେନ୍ ଉପରକୁ ପଳେଇ ଆସିଥିଲି। ଆଣ୍ଡ ରଶ୍ମି ତଳେ ଅଛନ୍ତି, ଯେହେତୁ କାଲି ଗୁରୁବାର ଅଛି, ତ ସେଥିପାଇଁ ସେ ଝୁଣ୍ଟି ଫୁଣ୍ଟି ପକାଉଛନ୍ତି। ତ ଚାଲନ୍ତୁ ଦେଖିବା, ତଳକୁ ଯିବା ହେଲା। କବାଟଟା ଖୋଲିଦେଲା ପ୍ରବଳ ପୋକ ଏଠି। ତ ଭାଇ ଦେଖିପାରୁଥିବେ ବର୍ତ୍ତମାନ, ହାଇ ଦେଖନ୍ତୁ, ରଶ୍ମି ତଳେ ଅଛନ୍ତି। ଏଇଟା ଅନ ଓ ବୁଲା ଅନନା ଅନା, ଦେଖୁଥିବେ ତଳେ ସେ ସବୁ ଝୁଣ୍ଟି ଫୁଣ୍ଟି ବନଉଛନ୍ତି। ଆଉ ଦେଖୁଥିବେ, ଆମର ତ କାଲିକା ପାଇଁ ଅଲରେଡ଼ି ସବୁ ଜିନିଷ ରେଡ଼ି ହେଇକି ଅଛି, ପୁରା ପରିଷ୍କାର ପରିଚ୍ଛନ୍ନ ହେଇକି ରହିଛି ସବୁ ଜାଗା। ଦେନ୍ କାଲି ସକାଳୁ ଉଠିକି କାମ କରିବା। ତ ଗାଈ ଏଠି ଦେଖୁଥିବେ, ରଶ୍ମି ପୁରା ସବୁ ଝୁଣ୍ଟି ଫୁଣ୍ଟି କରିକି ପୁରା ଛଇଲାଟ କରିଦେବେ ହେଲା। ଏବେ ତାଙ୍କର ଚାଲିଛି ସଂସ୍ଥା ଝୁଣ୍ଟି କାମ, ପୁରା ଗୋବର ଫୋବର ଲିପିକି ଝୁଣ୍ଟି ଫୁଣ୍ଟି ପକାଇବା ଆରମ୍ଭ କରିଦେଇଛନ୍ତି। ଆଉ ବାସ୍ ବାସ୍, ବଢ଼ିଆ ଦେଖାଯାଉଛି କିନ୍ତୁ ଝୁଣ୍ଟିଟା। ସରିଲା ନା? ସାର, ଜଲ୍ଦି ସାର, ଖାଇବ ନା? ହେ, ଖାଇଦେବ ନା, ରାତିରେ ଭୋକରେ ଶୋଇବ ନା। ଆସ, ସରିଲା। ଅଣ୍ଟା କଥା ସରିଲା ନା? ସରିଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଖାଇବା କିଛି ଏମିତି ହେଇଛି, ଚକୁଳି ଆଉ ଏପଟେ ଅଛି ହେଲା ଚାହା, ଚକୁଳି ଚାହା ହେଇଛି। ମୁଁ ତ ଖାଇସାରିଲି, ରଶ୍ମି ଆସିକି
ଖାଇଦେଲ? ଠିକ୍ ଅଛି, ଖାଇଦିଅ। ଆସ ଉପରକୁ ଯାଉଛୁ ଉପରକୁ। ଧୀରେ ଧୀରେ ଖାଅ। ହଁ, ମୁଁ ଆଉଛି ଉପରକୁ।
ଗାଇସ୍, ଆଜିକା ବ୍ଲଗ୍ଟା ଆଜି ଏଣ୍ଡ କରିବା, କାହିଁକିନା ରାତି ବହୁତ ହେଇଗଲାଣି। ଆଣ୍ଡ ଆଉ ତ ନା ମୋର ବ୍ଲଗ୍ କରିବା ପାଇଁ, ଭିଡ଼ିଓସ୍ କରିବା ପାଇଁ ମାନେ ମୋର ପେସେନ୍ସ ବି ନାହିଁ, ଯେଉଁଟାକି କାଲିକି ସକାଳେ ପୁଣି ଉଠିଲା ବେଳକୁ, ମାନେ କାଲି ସକାଳେ ମୋତେ ଜଲ୍ଦି ଉଠିବାର ଅଛି ହେଲା, ପାଖାପାଖି 3ଟା 4ଟା ବେଳକୁ ଉଠିବାର ଅଛି। ଆଉ ରଶ୍ମି ବି କାଲି ସକାଳୁ ଉଠିବେ। ସୋ ଆଜିକା ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିଦେବା। ଆଣ୍ଡ I Hope ଆଜିକା ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଦେନ୍ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଦିଆଯାଇଥିବା ବେଲ୍ ଆଇକନ୍ ଦବାଇଦେଲେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ପହଞ୍ଚିଯିବ।